ବିଡ଼ା ଆଣିଥିଲି, ସେଟା ସରିଗଲାଣି।
କରିଡ, ବାଉଁଶ କରିଡ ମା ବିକ୍ରି କରୁଛନ୍ତି ଭାଗ 20। ତଟକା ତଟକା ବାଉଁଶ କରିଡ। ମାକୁ କୋଉଠୁ ଆଣିଲ?
ଢାଲିଆ ଖୁଜି।
ଡାଲିଆ ଖୁଜିରୁ।
ଟିକେ
ମୋ ପାଇଁ ଗୋଟେ ଭାଗ ରଖ ମା।
ହଁ।
କେତେ ଗୋ ହେଟା?
20 ଟଙ୍କା ଆଜ୍ଞା। ଗୋଟେ ଆକା ଦେବି ଆଜ୍ଞା।
କ'ଣ ମା?
ଗୋଟେ ଭାଗ ଆକା ଦେବି କି?
ହଁ, ଗୋଟେ ଥାଉ। ଆକୁ ମା ନିଜେ ବନଉଛ ନା କିଣୁଛ?
ନାଇଁ, ବନଉଛୁ।
କିଣୁଛ ନା? କେମିତି କିଣୁଛ ମା?
ଆମେ।
ତାକୁ କାଟିବାଟା ନିଜେ କାଟୁଛ ନା ସେମାନେ କାଟୁଛନ୍ତି?
ନାଇଁ, ଆମେ କାଟୁଛୁ ଆଜ୍ଞା।
ଓହୋ, କାଟିକି ତାପରେ ପାଣିରେ ପକାଯାଏ।
ହଇ।
ଗୋଟେ ରାତି ପାଣିରେ ପଡ଼ିବ।
ହଇ, କାଲି କାଟି କରି ତ ଆଜି ଆଣିବାଟା।
ଆଜି ଆଣିବାଟା ନା? ଏଟା କେତେ ଦିନ ରହିବ ମା?
ଏଟା ଫ୍ରିଜରେ ରଖିଥିଲେ ଭଲ କରି ଥିବ।
ଆଉ ଫାଙ୍କାରେ ରଖିଲେ?
ଫାଙ୍କାରେ ରଖିଲେ କଳା ବେଶୀ କଳା ହେଇଯିବ।
ଖାଇ ନାଇକରି ଖାଇଦେବାଟା।
ନେଇକି ଖାଇଦେବାଟା।
ହଇ, ଖାଇଦେବାଟା।
ହଁ, କିସ ରଖିବ କଣ?
ଆକୁ କେମିତି ରନ୍ଧାଯିବ ମା?
ଏଟାକୁ ବୋଇତାଳୁ ଶାଗ, ବୋଇତାଳୁ ଖଣ୍ଡେ ଟିକେ ପକେଇ ଦେଇକିରି ଆଉ ଅଳ୍ପ ବଏଲ୍ କରିଦେବ।
ଆକୁ ଗରମ ପାଣିରେ ସିଝେଇ କରି ସେ ପାଣି ଫିଙ୍ଗି ଦେବାନି କି ଆଜ୍ଞା? ଫିଙ୍ଗି ଦେଇ କରି ବେସର ଫେସର କରି ଖାଇବାଟା।
ଆଗେ ଆକୁ ଗରମ ପାଣିରେ ସିଝେଇବା,
ସିଝେଇ କରି ଫିଙ୍ଗି ଦେବା।
ଖାଲି ବଏଲ୍ କରିକି ପାଣିକେ ଫିଙ୍ଗିଦେବ, ତାପରେ ରୋଷେଇ କରିବ, ମସଲା କଷିକି
ତାପରେ ସେ ପାଣିକି ଫିଙ୍ଗିଦେବା।
ଫିଙ୍ଗି ଦେବା।
ରାନ୍ଧିବ।
ତାପରେ
ବୋଇତାଳୁ ଖଣ୍ଡେ ପଡ଼ିବ, ଜହ୍ନି ଟିକେ ଗୋଟେ ପଡ଼ିବ, ଆଉ ବୋଇତାଳୁ ଖଣ୍ଡେ ପଡ଼ିବ, ଜହ୍ନି ଟିକେ ପଡ଼ିବ, ଆଉ କାଣା ପଡ଼ିବ? ଭେଣ୍ଡି ଗୋଟେ, ମସଲା ପଡ଼ିବ, ସବୁ ପଡ଼ିବ।
ମସଲା ମସଲି ସବୁ ପଡ଼ିବ।
ହଁ, ତାକୁ ତରକାରୀ ଭଳିଆ କରିବ, ବହୁତ ଟେଷ୍ଟ ହେବ ହେଲା।
ଜିନ୍ତି କରି ରାନ୍ଧବି ବୋଇଲେ ମିଶି ହେବ ଆଜ୍ଞା।
ଯେମିତି କରି ରାନ୍ଧିଲେ ବି ହବ।
ହଁ, ଟେଷ୍ଟ ହେବ ହେଲା।
ଆ ଦେହରେ ମା ଆମ୍ବୁଲ କି ତେନ୍ତୁଳି ପଡ଼ିବ କି?
ନାଇଁ ନା, କିଛି ଦରକାର ନା।
ନାଇଁ ନା, କିଛି ପର୍ବ ନା।
କିଛି ପଡ଼ିବନି।
ନାଇଁ,
ନା, କିଛି ପର୍ବ ନା।
ଖାଲି ତମେ ବୋଇତାଳୁ ଶାଗ ଟିକେ ପଡ଼ିବ, ଆଉ ନହେଲେ ବୋଇତାଳୁ ଖଣ୍ଡେ ପଡ଼ିବ।
ହଁ, ତୁମେ ଚଟ ଆଉ ତମେ ଖାଇବା କି ନାଇଁ? କୋକଳି ଶୁଖୁଆ ପକାଇଲେ ବି।
କ'ଣ ମା ପଡ଼ିବ?
ଆଇଁଷ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଶୁଖା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, କୋକଲି
ଚିଙ୍ଗୁଡ଼ି ଶୁଖୁଆ, ଗୋଖଲି ଶୁଖୁଆ।
ତାକୁ ତେଲରେ ଭାଜିବ, ତାକୁ ଭାଜିବ, ରୋଷେଇ କରିବ ମସଲାରେ କଷିକିରି।
ପକେଇକି ରାନ୍ଧିଲେ ବି ବଢ଼ିଆ ହେବ। ଭାଜବାର ଅଛି।
ବେଶୀ ବଏଲ୍ କରିବ ନାହିଁ, ଖାଲି ଅଳ୍ପ ଟିକେ।
ହଁ।
ଭାଗ କେତେ ଲେଖା ପଡ଼ୁଛୁ?
ଅଳ୍ପ ଟିକେ ସିଝା ହବ।
ହଁ, 20 ଟଙ୍କା।
ହଁ, ଠିକ୍ ଦେଇଛି ଏଟା।
ହଁ, 20।
କେତେ ପଇସା ମା ଲାଭ ହବ ବିକ୍ରି କରୁଛ?
କେତେ ହେବ କି ଆଜ୍ଞା?
ଜଙ୍ଗଲକୁ ଯାଇକିରି ଆଣିବାଟା, କାଟିବାଟା,
ଓହୋ, ଏ ଜଙ୍ଗଲ ଜଙ୍ଗଲକୁ ଯାଇ କରି ଆଣବାଟା, ବିକି ସାରିଲେ ସିନା କେତେ ଲାଭ ହେବ, କେତେ
ହଁ,
ତାକୁ କାଟିବେ, ଆଣିବେ, ପାଣିରେ ପକେଇବେ, ଫେର ଆଣିକିରି ବିକିବେ।
ମୂଲ ହେବ। ହଁ, କେତେ ଏ ଦେହ ହାତ ବାଜିଛି ଆଜ୍ଞା।
ତୁମେ ମା ତାକୁ ତୁମେ କାଟୁଛ ନା ଆଉ କିଏ କାଟୁଛି?
ନାଇଁ, ଆମେ କିଣି କରି କାଟୁଛୁ, 30 ଟଙ୍କା ଲେଖା ବିଡ଼ା ଘେନୁଛୁ ଆଜ୍ଞା।
ଓ, ବିଡ଼ା 30 ଟଙ୍କା।
ହଁ, ସେ ଗୋଟେ ହଁ କିଣିକିରି କାଟୁଛନ୍ତି।
ହଁ, କିଣୁଛୁ ଆରୁ ଫିଙ୍ଗି ଦେବେ।
ସେ ଗଣ୍ଠିକେ ଫିଙ୍ଗି ଦେବେ, ଚୋପାକୁ ଫିଙ୍ଗି ଦେବେ।
ସେ ଜୁର୍ଲା ଗଣ୍ଠି ଫିଙ୍ଗି ଦଉଛୁ ଆଜ୍ଞା, ସେ କଅଁଳଟା ମାନେ କଟା ହଉଛି।
କଣଟା ହେଉଛି କଟାଯିବ। ତୁମେ ଘରେ ଖାଇଲଣି ନା ନାହିଁ ମା?
ଖାଉଛନ୍ତି,
ଖାଇବୁ ଆଜ୍ଞା ଆମେ।
ଖାଇଲଣି।
ଖାଇବେ।
ଖାଇବୁ ଆଜ୍ଞା।
କେତେ ବର୍ଷ ହେଲାଣି ମା ତୁମକୁ?
ଜାଣିବି ନା କେତେ ବର୍ଷ ହେଲା କି।
65,
60 65 ହେଲାଣି ମା।
65 ହେଇଗଲା।
ଘରେ କିଏ କିଏ ଅଛନ୍ତି ସବୁ?
ହେଇଥିବ ଆଜ୍ଞା। ଦୁଇ ତିନିଟା ପୁଅ ଅଛ, ଝିଅ ଦୁଇଟାକୁ ବାହା ଦେଇଛି, ପୁଅ ଦୁଇଟାକୁ ବାହା ଆଣିଛି। ସାନ
ବୋଉମାନେ କାଟୁଛନ୍ତି ନା ନାହିଁ କରିଡ?
ଜାଣିବେ ନାଇଁ ଆଜ୍ଞା।
ଜାଣିବେନି ନା? ହଁ। ନା କ'ଣ ମା ତୁମର?
ମୋର ନା ଦିନେଶ ଦେଇ ବାଗ।
ହଁ, ରଥର ଫଟୋ ନିଅ, ମହାପୁରୁ ଫଟୋ ନିଅ।
ମହାପୁରୁ ମନ୍ଦିର ଗଲେଣି, ରଥ ଠିଆ ହେଇଛି।
ହଁ, ଅଛି ତାଙ୍କ ନିୟମ ହିସାବରେ।
ହଁ, ନିୟମ ହିସାବରେ ତାକୁ ଫିଟେଇବେ।
ପୁରୀରେ ଖୋଲିଲେ ଏଠି